ମକର ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ଦାମ୍ପତ୍ୟ ଜୀବନରେ ଅସ୍ଥିରତାକୁ ନେଇକି ଚିନ୍ତିତ ରହିବେ। ଜୀବନସାଥୀଙ୍କ ସହଯୋଗରୁ ବଞ୍ଚିତ ରହିବେ। ବ୍ୟାପାର ବାଣିଜ୍ୟରେ ଅଚାନକ କ୍ଷତି ଲକ୍ଷ୍ୟ କରିବେ। କରୁଥିବା ବ୍ୟାପାରକୁ ମଧ୍ୟ ବନ୍ଦ କରିବାକୁ ଚେଷ୍ଟା କରିବେ। ପରିବାରରେ ସୁସ୍ଥ ବାତାବରଣ ଲକ୍ଷ୍ୟ କରିବେ। ସପ୍ତାହର ମଧ୍ୟମ ଭାଗରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ବନ୍ଧୁ ସମ୍ପର୍କ ବଢ଼ିବ। କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିପାରନ୍ତି ଆପଣ। କୌଣସି ଭୂ ସମ୍ପତ୍ତି ପ୍ରାପ୍ତ କରିପାରନ୍ତି ଏବଂ ଚାକିରି କର୍ମ କ୍ଷେତ୍ରରେ ମଧ୍ୟମ ଧରଣର ସ୍ଥିତି ରହିବ। ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସେ ତୁଳନାରେ ମଧ୍ୟ ଲାଭବାନ ବହୁତ କମ୍ ହେବେ ଏବଂ ଋଣ ପାଇଁ ଚିନ୍ତିତ ରହିବେ। ଅନ୍ୟ ପାଇଁ ତ୍ୟାଗ କରିବେ କିନ୍ତୁ ସୁଫଳ ମିଳିବ ନାହିଁ। କୌଣସି କାରଣରୁ ସମ୍ମାନ କମିବ। ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ମୁକ୍ତ ରହିବେ ଆପଣ। ସପ୍ତାହର ଶେଷ ଭାଗରେ ବିବାଦ ସମସ୍ୟାର ସମାଧାନ ଲକ୍ଷ୍ୟ କରିବେ। ଅନ୍ୟକୁ ଏକତରଫା ବିଶ୍ୱାସ କରି ସମସ୍ୟାରେ ପଡ଼ିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ। ବଡ଼ମାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବାର ଯୋଗ ରହୁଛି। କୌଣସି ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବେ, ସମାପ୍ତ କରିବେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ଅଭୂତପୂର୍ଣ୍ଣ ସଫଳତା ପାଇବେ ଏବଂ କୌଣସି ଅଧୁରା କାର୍ଯ୍ୟରେ ମଧ୍ୟ କିଛି ସଂଘର୍ଷ କରି ଶେଷ ମୁହୂର୍ତ୍ତରେ ସଫଳତା ପାଇବେ। ମନ ଭିତରେ କୌଣସି କଥାକୁ ନେଇକି ଚିନ୍ତା ବଢ଼ିବ। ଶାରୀରିକ ମାନସିକ ସ୍ତରରେ କଷ୍ଟ ଅନୁଭବ କରିବେ। ସମାଜ ସେବାରେ ଇଚ୍ଛା ବଢ଼ିବ ଏବଂ ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ କ୍ଲିଂ କୃଷ୍ଣାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଅନ୍ୟ ଏକ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓಂ ହ୍ଲିଂ ବଗଳାଇ ନମ ମନ୍ତ୍ରକୁ ଆପଣ ଜପ କରିପାରିବେ। ଏବଂ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗେରୁଆ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।